ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟସ୍ତରୀୟ ଗାନ୍ଧୀ ସାହିତ୍ୟ ଆସର। ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଓ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଚାରିଟେବୁଲ ଟ୍ରଷ୍ଟ, ଖୋର୍ଦ୍ଧା, ଭୁବନେଶ୍ୱରର ଆନୁକୂଲ୍ୟରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀ ଆଦର୍ଶ ସମ୍ମାନ 2020 ଓ ରାଜ୍ୟସ୍ତରୀୟ ଗାନ୍ଧୀ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ଅନୁଷ୍ଠାନର ସଭାପତି ଚକ୍ରଧର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ବିଜେଡ଼ିର ବରିଷ୍ଠ ଉପସଭାପତି, କବି ତଥା ନିଶିଗନ୍ଧାର ମାର୍ଗଦର୍ଶକ ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ଯୋଗଦେଇ ଗାନ୍ଧିଜୀଙ୍କ ବାଲ୍ୟ ଜୀବନ ଉପରେ ଆଲୋକପାତ କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ। ସେହିଭଳି ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଯୁବ ଲେଖକ ସମ୍ମିଳନୀର ସଭାପତି କବି ଶଙ୍କର୍ଷଣ ପରିଡ଼ା ଯୋଗଦେଇ ଗାନ୍ଧିଜୀଙ୍କ ଅହିଂସା ମାର୍ଗ ଓ ସ୍ୱଚ୍ଛ ଭାରତ ଉପରେ ଆଲୋକପାତ କରିଥିଲେ। ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନର ଦ୍ୱିତୀୟ ଗାନ୍ଧୀ ଆଦର୍ଶ ସମ୍ମାନ 2020 ଅତିବଡ଼ି ଜଗନ୍ନାଥ ଦାସଙ୍କ ପରିବାରର ବଂଶଧର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଭଗବାନ ଦାସଙ୍କୁ ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଏହି ସମାରୋହରେ ଅନୁଷ୍ଠାନର ପଥ ପ୍ରଦର୍ଶକ ପ୍ରଧାନ ଶିକ୍ଷକ ପଦ୍ମନାଭ ତ୍ରିପାଠୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମଞ୍ଚ କାର୍ଯ୍ୟ ମଧ୍ୟ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ନୀଳାମ୍ବର ତ୍ରିପାଠୀ ମ୍ୟୁଜିକ୍ର ତାଳେ ତାଳେ ଅତି ସୁନ୍ଦର କଣ୍ଠରେ ଓ ସୁଲଳିତ ସ୍ୱରରେ ରଘୁପତି ରାଘବ ରାଜାରାମ ଦେଶାତ୍ମବୋଧକ ସଙ୍ଗୀତ, ସରସ୍ୱତୀ ନାୟକ ଓ ରୋଜାଲିନୀ ସେନାପତି ମଧ୍ୟ ଦୁଇଟି ସଙ୍ଗୀତ ଗାନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ବଳରାମ ତରାଇ ବାର୍ଷିକ ବିବରଣୀ ପଠନରେ ନିଶିଗନ୍ଧାର ମହାମାରୀ କରୋନା ସମୟରେ ବିଭିନ୍ନ ସାହିତ୍ୟ ଆସର, ଇ ପତ୍ରିକା, ବନ ମହୋତ୍ସବ, ମାସ୍କ ବଣ୍ଟନ ଭଳି ଅନେକ ମହତ କାର୍ଯ୍ୟ କରିଛି ବୋଲି ଅଭିହିତ କରିଥିଲେ। ଖୋର୍ଦ୍ଧାରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍।